ବିଭିନ୍ନ ନାମେ ପ୍ରଣମ୍ବା ବତ୍ସା ବକାସୁର ପୂତନା ନାମେ ରାକ୍ଷସୀ ଆସଇ ବେଗେ ମିଳିଲା ଏମନ୍ତେ କହି ମୁଁ ଶୁଣିଅ ସୁରେଶ୍ୱର ଝଡ଼ି ଦେଶରେ ସମୁଦ୍ର ଉଛଳି ଯଦୁଙ୍କୁ ଦେଲେ କଷ୍ଟବାଣ ତାହା କହିଲେ ଭଗବାନ। ତାହାର ନାମ ସଂକର୍ଷଣ ରୂପରେ ହୋଇବ ମରଣ ବଳେ ନହି ସମ ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମରା ହୋଇ ମହାଭାଇ ହରିଙ୍କ ଆଜ୍ଞା ଘେନି ମଥୁରା ନଗରେ ବସୁଦେବ ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରିରେ ନିଦ୍ରା କାଳେ ଗର୍ଭେ ହରିଲେ ଯୋଗ ବଳେ ଅନନ୍ତ ମାୟା ବେଗେ।
ଧୀରେ ଚାହିଁଲା ବାସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ ଚକିତ ବିଚାରଇ ମନ। ଧ୍ୟାନରେ ଦେବ ସ୍ନାନ କଲା ଅୟୋଧ୍ୟା ତେଣୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଯେପରି ଅଙ୍ଗାର ମୂଲେ, ଏ ପୁତ୍ର ନ ମଲେ ମୋହର ପୃଥିବୀ ପ୍ରଭୁଙ୍କ ବୟ। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇଲା ଶରୀର। ଏ ତ ଅନାଦି ଚକ୍ରଧର, ମୁଁ ଛାଡ଼। ତୋହର ଆଦି ନାହିଁ, ପ୍ରକୃତି ତତେ ନ ଜାଣଇ। କେବଳ ସ୍ୱରୂପ ଶୂନ୍ୟ, ତତେ ଜ୍ଞାନଗମ୍ୟ। ତୋହର ମାୟାର ଜଗତ, ତୁ ଯେ ହୋଇଲୁ ଦେହବନ୍ତ। ମହ୍ୟକାଳେ ନାହିଁ, କାହିଁ ଦେଖିବେ ଦେହବନ୍ତ? ବାହାରେ ଭିତରେ ତୋହଠାରୁ ଜାତ। କାଳେ ଜଗତେ ଭୋଗିଲା କାଳେ ଅରୁଣ ହେବ। ତୋହର ଆଦି ନାହିଁ, ମନ ବଚନେ ନ ପାଇ ପୁଣ୍ୟ ବିମଳ ଦିବ୍ୟ ଜ୍ଞାନ ଗୋଚର ନୁହେଁ ଯେହୁ ଅଯୋଧ୍ୟା। ଗୋବିନ୍ଦ।